କାଳ ବୈଶାଖୀ ତାଣ୍ଡବଲୀଳାରେ ଉଡ଼ିଗଲା ଚାରି ଘରର ଟିଣ। ବିଜୁଳି ମାଡ଼ରେ ପ୍ରାୟ 60ଟି ଗାଈ ମରି ପଡ଼ି ରହିଛି। ରାୟଗଡ଼ା ବ୍ଲକ ପିତାମଲ ପଞ୍ଚାୟତ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବଲୀଳାରେ ହଂସା ଗ୍ରାମର ଚାରୋଟି ଘର ଛପର ଉଡ଼ିଯାଇଛି ଓ ଗେଣ୍ଡାକୁଡ଼ିଆ ଗ୍ରାମର ନଦୀ କୂଳରେ ବିଜୁଳି ପଡ଼ି ତିନୋଟି ଗାଈ ଏବଂ ତାଡ଼ମା ପଞ୍ଚାୟତରେ ବଜ୍ରପାତ ସଂସ୍ପର୍ଶରେ ଆସି ତିନୋଟି ଗାଈ ମରି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଅନେକ ବିଶାଳ ପୁରୁଣା ଛୋଟ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ଯୋଗୁଁ ଜୋରରେ ପବନ ବହିବା ସହ ବିଜୁଳି ଓ ବଜ୍ରପାତ ମାରିବା ଯୋଗୁଁ ପିତାମଲ ପଞ୍ଚାୟତରୁ ତାଡ଼ମା ପଞ୍ଚାୟତ ଓ ପିତାମଲ ପଞ୍ଚାୟତରୁ ଜମାଦେଇ ପେଣ୍ଠ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଗଛଗୁଡ଼ିକ ଭାଙ୍ଗି ରାସ୍ତା ଅବରୋଧ କରିଥିବା ବେଳେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ଜି ସାରୁଣ୍ୟା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ଘଟିଥିବା ହିତାଧିକାରୀମାନଙ୍କୁ ପ୍ରଶାସନ ତରଫରୁ ଉଚିତ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଜମାଦେଇ ପେଣ୍ଠର ପଞ୍ଚାୟତର ନିର୍ବାହୀ ଯନ୍ତ୍ରୀ ଚିତ୍ରସେନ ଦଳାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଘଟିଥିବା ହିତାଧିକାରୀମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ରାଶି, କ୍ଷତିପୂରଣ ଓ ଘର ଛାତ ନଥିବା ହେତୁ କଳା ରଙ୍ଗର ପଲିଥିନ୍ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ହିତାଧିକାରୀମାନେ ହେଲେ ଉମା ମାହେଶ୍ୱରୀ ଦଣ୍ଡାସନା, ନଟ ପରିଡ଼ା, ବୃନ୍ଦାବନ ଦଣ୍ଡସେନା, କବିତା ଦଣ୍ଡସେନା। ଅନ୍ୟାନ୍ୟ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି।
କ'ଣ କହିବେ ସାର୍, କାଳବୈଶାଖୀରେ ଯେଉଁ କ୍ଷତି ହେଇଛି, କ'ଣ କହିବେ ତା ବିଷୟରେ?
କାଲି ଦେଖନ୍ତୁ, ଆମ କେତେ ଜାଗାରେ କାଳବୈଶାଖୀରୁ ଆମ ଗ୍ରାମ ପଞ୍ଚାୟତର ଗେଣ୍ଡାଗୁଡ଼ିଆ ବା ବଡ଼ ଟୁରି ହଂସାରେ ଝଡ଼ ତୋଫାନରୁ ବା କାଳବୈଶାଖୀରୁ ଘର 15 ଖଣ୍ଡ ଟିଣ ଫିଣ ଟିକେ ଉଡ଼ିଯାଇଛି ଏବଂ ଗାଈ ମଧ୍ୟ ତିନିଟା ମୃତ୍ୟୁବରଣ କରିଛନ୍ତି ଆମ ସେ ନଦୀ କୂଳ ପାଖରେ। ତାଙ୍କୁ କ'ଣ ବଜ୍ରପାତ ହେଲା ନା କ'ଣ ହେଲା, ସେଇଟା ମଧ୍ୟ ଆମେ ଏଲ୍ ମ୍ୟାଡ଼ାମକୁ ମଧ୍ୟ ଏଇ ଉପସ୍ଥିତ ଅଛନ୍ତି ଏ ଜଣାଇବାରୁ ଏବଂ ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଆମେ ଜଣାଇଛୁ ଯେ ତାଙ୍କ ଘର ଉଡ଼ିଯାଇଛି, ତାଙ୍କର ପଲିଥିନ୍ର ବ୍ୟବସ୍ଥା କ'ଣ ଅଛି ନା କ'ଣ ତାଙ୍କ ଘର ଘୋଡ଼ାଇବା ପାଇଁ। ଆଉ ଯାହା ଏଇ ଝଡ଼ ତୋଫାନରୁ କ୍ଷତିପୂରଣ ହେଇଛି, ତାର କ୍ଷତିପୂରଣ ପାଇଁ ସରକାରଙ୍କ ଯେଉଁ ନିୟମ ଥିବ ତାହା ହିଁ ଦେବେ ବୋଲି ଆମେ ସରକାରଙ୍କୁ ଜଣାଇବୁ।
ହଁ, ମୁଁ କାଲି ଯେଉଁ ଗତକାଲି ଯେଉଁ ହେଉଥିଲା ସନ୍ଧ୍ୟା ସମୟରେ ହେଇଥିବା ବର୍ଷା ପବନ ଝଡ଼ିରେ ଘଡ଼ଘଡ଼ି ବିଜୁଳିରେ ଆଉ କେତେଟା ଗାଈ, କେତେଟା ଘର ଦ୍ୱାର କିଛି ନଷ୍ଟ ହେଇଛି। ଆଉ ଏମିତି ଗୋଟେ କେତେଟା ଗାଁ ଯାକ ଯୋଡ଼ା ଯୋଡ଼ା ଜଣାପଡ଼ୁଛି। ଆମେ ଗୋଟେ ଗୋଟେ ସର୍ଭେ କରିକି ଜଣ ଜଣଙ୍କର କ'ଣ ସ୍ଥିତି ଅଛି ଆମେ ମାନେ ଦେଖି ଦେଖି ଆସୁଛୁ, ସେ ଆମେ ରିପୋର୍ଟ କରୁଛୁ। ବର୍ତ୍ତମାନ ଏବେ ସେମାନଙ୍କ ପଲିଥିନ୍ ଦିଆଯିବ, ଯେଉଁମାନଙ୍କର ବର୍ତ୍ତମାନ ମାନେ ନିହାତି ଯେଉଁ ଦରକାର ପଡ଼ିବ ପଲିଥିନ୍ ଦିଆଯିବ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆହେବ।
କେତେଟା ଗାଈ ମରିଥିବ ତାଡ଼ମା ଏରିଆରେ? କ'ଣ ଗାଈ ମଲା?
ହଁ, ତାଡ଼ମା ଏରିଆରେ ଆମ ନଜରକୁ ଆସିଛି 2ଟା ଗାଈ। ଆଉ ବର୍ତ୍ତମାନ ଏଇଠି ଗୋଟେ 4-5ଟା ବୋଲି କହିଛନ୍ତି। ଆହୁରି ଆମେ ଯାଇକି ଭିତରକୁ ଯାଇକି ଆମେ ପଚରା ଉଚରା କରିବୁ ଆହୁରି କାହାର କ'ଣ ଅଛି।
ତାଙ୍କୁ କ'ଣ କ୍ଷତିପୂରଣ ମିଳିବାର ଆଶା ଅଛି ସାର୍?
ମାନେ ଗାଈମାନଙ୍କର ନା ନହେଲେ ଘରମାନଙ୍କର।
ଘରର?
ବର୍ତ୍ତମାନ ତ ଆମେ ପ୍ରିଲିମିନାରୀ ରିପୋର୍ଟ ଅନୁସାରେ ଆମର ତହସିଲଦାର ମ୍ୟାଡ଼ାମ୍ କହିଛନ୍ତି ସେମାନଙ୍କର ନିହାତି ଆବଶ୍ୟକ ଯେହେତୁ ପଲିଥିନ୍ ରହିବା ପାଇଁ ପଲିଥିନ୍ଟା ଦିଆହେଇଯିବ। ତାପରେ ସେମାନଙ୍କର ଯାହା ଅଛି ଆମର ନିୟମ ଅନୁସାରେ ଯୋଡ଼ା ଅଛି, ସେ ଅନୁସାରେ ତାଙ୍କର ଦିଆହେବ।
ଆମର ସରପଞ୍ଚକୁ ବି କାଲି ଜଣେଇ ନାହାନ୍ତି, ଆଉ ଜଣେଇବି ବୋଲି ମୁଁ ଜାଣିନଥିଲି। ସମାନ ମୁଁ ଜାଣିବାରୁ ଆଉ ସରପଞ୍ଚକୁ ଜଣେଇଲି। ସରପଞ୍ଚ ବି ଆଉ କିଛି ଉଠେଇଲେ ନାହିଁ, ଆଉ ସକାଳେ ଉଠେଇଲେ, ତାପରେ ତାକୁ ବି ଜଣେଇଛି। ଏବେ ଲୋକକୁ ଧରିକି ଆସିଲା ବେଳକୁ ଆମେ ଗାନ୍ଧୀଗୁଡ଼ିଆ ଗାଁରେ 3ଟା ଗାଈ, ଆଉ ଜଣଙ୍କର ହେଉଛି ବିଟୁ ନିମକାର, ଜଣ ହେଉଛି ଗୋଟେ ହେଉଛି ନାନ୍ଦି ହୁଇକାର, 3ଟା ଗାଈ ମରିଯାଇଛି। ସେଥିପାଇଁ ସେମାନେ ବର୍ଷା ପବନରେ ଖାଲି ଏକା ବିଜୁଳି ମାରି ଦେଇଛନ୍ତି ସାର୍।
କେମିତି ମରିଗଲେ?
ତାପରେ ସେମାନଙ୍କୁ ଗଛ ପଡ଼ିଯାଇଛି ଉପରେ।
ହେଲେ LI କି କହିଲ କି?
କହିଲି ସାର୍, ସେ ତ ପୁଣି ଟୋଟାଲ୍ ଟେକିଲି ନାହିଁ।
ଆଉ ସରପଞ୍ଚକୁ କହିଲାରୁ କ'ଣ କହିଲେ?
ସରପଞ୍ଚ ସେତେବେଳେ ତାର ଆଉ ପୁଣି ଟେକିଲେ ନାହିଁ। ଆଉ ମୁଁ ସକାଳେ ଟେକିଲା ବେଳକୁ ସେମାନେ ଫଟୋ ଉଠେଇକିରି ପଠା ବୋଲି କହିଲେ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।